ଲାଗିଲା। ଦେଖନ୍ତୁ, କଣ୍ଢେଇ କଣ୍ଢେଇ ହେଇକି ହେଇଛି। ଏଇଟା ଆଞ୍ଚଲ ପାଟଟା। ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଫିର୍ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଅଛନ୍ତି। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି କ'ଣ କହିଲେ, ମୋ ଯା ମାନେ ସ୍ୱାତିଙ୍କର ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ଏଇଠି ଶାଢ଼ୀ ରଖିଛି। ତାଙ୍କ ପାଖରେ ଏବେ ଯେତିକି ଶାଢ଼ୀ ଅଛି, ମୁଁ ସେତିକିର କଲେକ୍ସନ୍ ବନେଇ ଦେଉଛି। ଆଉ କିଛି ଯାଇସାରିଲାଣି, ସେ ରହିବେ ଯାଇକି ଯେଉଁଠି, ସେଠିକି ପାର୍ସଲ ହେଇସାରିଲାଣି ତ ଦିଅରଙ୍କ ପାଖକୁ। ତ ଯେବେ ଆସିବ, ମୁଁ ପୁଣି ସେଟାର ନେକ୍ସଟ ବନେଇବି। ତାଙ୍କ ଶାଢ଼ୀ ବି ମୁଁ ଆଜି ପିନ୍ଧିଛି, ଦେଖନ୍ତୁ। ଆଉ ଭାବୁଛି କି ଆପଣମାନଙ୍କୁ କଲେକ୍ସନ୍ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା ଜଣେଇବେ, ଆଉ କେଉଁ ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି ସେଇଟା ବି ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ, ଏବେ ବେଶୀ ଲେଟ୍ ନ କରି କଲେକ୍ସନ୍ ତ ଦେଖିବା। ହେଲେ କହିଦେଉଛି କି ଆପଣମାନେ ସବୁବେଳେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ତାକି ମୁଁ ଏମିତି ଏନକରେଜ୍ ହେଉଥାଏ ଭିଡ଼ିଓ ବନେଇବା ପାଇଁକି। ଏବେ ଆଜି ଆକ୍ଚୁଆଲି ବହୁତ ଗରମ ହେଉଛି। ତ ଏଇଟା ମୁଁ ଢେଙ୍କାନାଳରେ ଅଛି, ତ ତାର ବ୍ଲଗ୍ ଅଛି ଆଉ ସେଠି ଶାଢ଼ୀ କଲେକ୍ସନଟା ବନେଇ ଦେଉଛି। ଜାଣିନି ଏଇଟା କେବେ ପୋଷ୍ଟ ହେବ, ବଟ୍ ଭାବିଲି ଏଇଠୁ ଯିବି ବାହାରି, ତ ସେଥିପାଇଁ ହିଁ ବନେଇଦେବି। ଯେବେ ପୋଷ୍ଟ ହେବ ଆପଣ ସେବେ ଦେଖିବେ। ଆଉ ତ ଚାଲନ୍ତୁ, ଏ କଲେକ୍ସନ୍ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୁନୁ ମୁନୁକୁ ଟିକେ ମୋର ଦେଖିଦିଅନ୍ତୁ, ସେ କେମିତି ନୂଆ ବୋହୂ ହେଇଛି। ଗୁନୁ, ହାଇ। ସିଏ ଏବେ ତା ସାନ ମାମା ଆସିଲା ଦିନଠୁ ସେ ପୁରା ଷ୍ଟଡି କରୁଛି ଆଉ କେମିତି ମୁଣ୍ଡରେ ଓଢ଼ଣା ଦେଉଛି ରହୁଛି। ସେ ଯେମିତି ଓଢ଼ଣା ଦେଉଛନ୍ତି, ତାଙ୍କର ବି ଖସିଗଲେ ସେ ସାଙ୍ଗେ ସାଙ୍ଗେ ଓଢ଼ଣାଟାକୁ ଏମିତି ଟେକି ଦେଉଛି ଆଉ ଶାଢ଼ୀ ପିନ୍ଧିବା ପାଇଁ ଜିଦି କରୁଛି। ତାର ଗୋଟେ କ୍ଲିପ୍ଟେ ଅଛି, ସେଇଟା ମୁଁ କେଉଁ ଭିଡ଼ିଓରେ ଆଡ଼୍ କରିବି, ଦେଖିବେ, ଦେଖି ଦେଖି ହସି ହସି ଗଡ଼ିଯିବେ, ଏତେ ସେ ଭିଡ଼ିଓଟି ଭଲ ଲାଗୁଛି। ଆଉ ଗୁନୁ ଏବେ ମୁଁ ଶାଢ଼ୀ ପିନ୍ଧିଲି ତ କହିଲା ପିନ୍ଧିବି ବୋଲି, ତାଙ୍କର ହିଁ, ସ୍ୱାତିଙ୍କର ହିଁ ଗୋଟେ ଦୁପଟ୍ଟାଟେ ପିନ୍ଧିଛି। ତ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ସ୍ୱାତିଙ୍କର ମୁଁ ପିନ୍ଧିଛି। ତା ବ୍ଲାଉଜଟା ପିଙ୍କ କଲର୍ର, ଆକ୍ଚୁଆଲି ଅଲଗା ଟାଇପ୍ର, ଯେଉଁଟାକି ବଢ଼ିଆ ସହିତ କଣ୍ଟ୍ରାଷ୍ଟରେ, ବଟ୍ ଆଜି ଗରମ ହେଉଛି ବୋଲି ମୁଁ ଚେଞ୍ଜ କଲି, ମୁଁ ତା ସହିତ ମ୍ୟାଚ୍ କରିକି ପିନ୍ଧି ଦେଇଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଶାଢ଼ୀ ଏବେ ଦେଖିନେବା। ଏଇଟା ଯେଉଁଟାକି ତାଙ୍କର ପୁରା ନ୍ୟୁ ଶାଢ଼ୀ, ତା ଭିତରୁ ପେପର ବି ବାହାରିନି। ସେ ଏବେ ତ ହିଁ ଆସିଛନ୍ତି, ଜଷ୍ଟ କେତିକି ଦିନ, 10-15 ଦିନ ହେଲା। ତ ଦେଖନ୍ତୁ, ପେପର ବି ଅଛି, ପେପର ବି ବାହାରିନି। ତ ଏଇଟା ମୁଁ ଏମିତି ହିଁ ଅଛି, ଏମିତି ହିଁ ଦେଖ। ଏ ଶାଢ଼ୀଟା ଏମିତି ଟାଇପ୍ର ଅଛି। ଏହାର କଲର୍ଟା ବହୁତ ସୁନ୍ଦର ହେଇଛି, ୱାର୍କ ସିମ୍ପଲ୍ ଅଛି, ଖାଲି ଷ୍ଟୋନ୍ ଲାଗିଛି ବୋଲି ଶାଢ଼ୀଟା ଟିକେ ହେଭି ଅଛି ବାକି। ତ ନେକ୍ସଟ ଏଇଟା ଆମେ ଯିବା, ଏଇଟା ନିର୍ବନ୍ଧ ଶାଢ଼ୀଟା, ଯେଉଁଟାକି ମୋତେ ତ ଲାଗୁଛି ମୁଁ ଦେଖେଇଥିଲି କି ନାହିଁ ମୋର ମନେ ପଡ଼ୁନି, ଫିର୍ ବି ଦେଖେଇ ଦେଉଛି। ଏଇଟା ଏନଗେଜମେଣ୍ଟରେ ଶାଢ଼ୀଟା ଆମ ପଟରୁ ଯାଇଥିଲା। ଦେଖନ୍ତୁ, ତା ଭିତରଟା ଏମିତି ପାଟଲି ଟାଇପ୍ର ଅଛି। ଏଇଟା ଆଞ୍ଚଲଟା, ତା କୁଞ୍ଚଟା ବି ଏମିତିଆ ପାଟଲି ଶାଢ଼ୀଟା ଅଛି ଏଇଟା। ଆଉ ଏଇଟା ଟିକେ ହେଭି ଅଛି, ନୂଆ ବୋହୂକୁ ତ ଟିକେ ହେଭି ଦେବାକୁ ପଡ଼ିବ। ଏଇଟା ହେଲା ତାର ଆଞ୍ଚଲ। ତ ନେକ୍ସଟ ଏଇଟା ସେ ତାଙ୍କ ଘରୁ ନେଇକି ଆସିଛନ୍ତି, ଯୋଉଟାକି ଗ୍ରୀନ୍ କଲର୍, ଶିଉଳି କଲର୍ ଯୋଉଟା କୁହାଯାଏ। ସେ ସବୁ ହିଁ ବେଶୀ ଜାଦା ହିଁ ଯେତିକି ଅଛି ଏଥିରେ ଘରୁ ହିଁ ସବୁ ନେଇକି ଆସନ୍ତି, କାହିଁକିନା ଆମ ଘର ପଟୁ ଯୋଉ ଯାଇଥିଲା ଯେତିକିଟା, ସେଇଟା ସେ ପଠେଇ ଦେଇଛନ୍ତି ସାୟଦ। ୟାର ଆଞ୍ଚଲଟା ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଡବଲ କଲର ଶାଢ଼ୀଟା, ବଡିଟା ଏମିତି, ଆଞ୍ଚଲଟା ଏମିତି, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଏଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ସବୁ ବ୍ଲାଉଜ କିଛି ଷ୍ଟିଚ୍ ହେଇନି, ଷ୍ଟିଚ୍ ହବ। ହଁ, ଯା, ନେଲି ପରା, ଯାଅ।
ଗୁନୁଟା ବହୁତ ହଇରାଣ କରୁଛି, ଭିଡ଼ିଓ ବନେଇବାକୁ ହିଁ ଦଉନି। ଆଉ ଏଇଟା ହେଲା ପିଙ୍କ କଲରର ଶାଢ଼ୀ। ମୋ ପାଇଁ ସେ ଏମିତି ଡିଟୋର ଗୋଟେ ଗ୍ରୀନ୍ କଲର ଆଣିଛନ୍ତି। ମୁଁ ଦେଖେଇବି ଘରକୁ ଗଲା ପରେ ଭିଡ଼ିଓ ବନେଇକି। ତ ଏଇଟା ତାଙ୍କର ପିଙ୍କ କଲରଟା। ଏଇ ୱାର୍କଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, କଣ୍ଢେଇ କଣ୍ଢେଇ ହେଇକି ହେଇଛି। ଏଇଟା ଆଞ୍ଚଲ ପାର୍ଟଟା ଆଉ ବଡିଟା ଏମିତିଆ। ବଡିଟା ଏମିତି ଗୋଟେ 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 ଫୁଲ ହିଁ ହେଇଛି। ଏଇଟାକୁ କି କଲର କୁହନ୍ତି ମୁଁ ଜାଣିନି, ବଟ୍ ମତେ ଏଇଟା ବି, ମତେ ସବୁ ଶାଢ଼ୀ ତାଙ୍କର ଭଲ ଲାଗିଲା। ଶାଢ଼ୀ ତ ସମସ୍ତଙ୍କୁ ଝିଅମାନଙ୍କୁ ପସନ୍ଦ ଥାଏ, ତ ସେମିତି ହିଁ ମତେ ଭଲ ଲାଗିଲା। ଏଇଟା ଆଞ୍ଚଲ ପାଟଟା ଦେଖନ୍ତୁ, କୁଞ୍ଚ କୁଞ୍ଚ ଟାଇପ୍ର ଏମିତି ୟେଲୋ କଲର କାମ ହେଇଛି। ମୁଁ ଖୋଲିକି ଦେଖଉଛି। ଦେଖନ୍ତୁ, ଏଇଟା ଆଞ୍ଚଲ ପାଟ ଆଉ ବଡିଟା ଏମିତି ହିଁ କାମ ହେଇଛି। ଏଇଟା ଗୋଟେ ଗ୍ରୀନରେ ପ୍ଲେନ୍, ଆଜିକାଲି ମତଲବ ନର୍ମାଲ ପ୍ଲେନ୍ ଶାଢ଼ୀଟା, ବଟ୍ ତା ସହିତ ଯୋଉ ବ୍ଲାକ୍ କମ୍ବିନେସନର ରୋଜ ହେଇଛି, ୱାର୍କ ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି ସେଥିପାଇଁ କି। ଆପଣଙ୍କୁ କୋଉ ଶାଢ଼ୀଟା ବେଶୀ ସୁନ୍ଦର ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ସିଲ୍କ ଶାଢ଼ୀଟା ସେ ଡ୍ରାଇ କ୍ଲିନ୍ କରିକି ରଖିଛନ୍ତି। ତାଙ୍କର ଏଇଟା ଅଫିସ୍ ଟାଇମ୍ରୁ ଅଛି। ବାସ୍, ମୁଁ ଏଇଟା ଏମିତି ହିଁ ଦେଖେଇ ଦଉଛି, ବେଶୀ ଖୋଲି ପାରୁନି ଯେହେତୁ ସେ ଡ୍ରାଇ କ୍ଲିନ୍ କରିଦେଇଛନ୍ତି। ଆଉ ତା ଆଞ୍ଚଲଟା ଏମିତି ଅଛି, ବଡିଟା ବାସ୍ ସର୍ଫ କଲରର। ଏଇଟା ଗୋଟେ ବ୍ଲୁ କଲରର ଶାଢ଼ୀଟା, ପୁରା ନେଭି ବ୍ଲୁର। ଏଥିରେ ବାସ୍ ଗୋଲ୍ଡେନ କଲରର ୱାର୍କ ହେଇଛି ଆଉ ଟିକେ ଷ୍ଟୋନ୍ ଲାଗିଛି। ଏଇଟା ବି ବେଶୀ ତାଙ୍କର ଯୋଉ, ଏଇଟା ଗୋଟେ ଅରେଞ୍ଜ କଲରର ଶାଢ଼ୀଟା, ବର୍ଡର ଏମିତି ହେଇଛି। ଆଞ୍ଚଲଟା, ବଡିଟା ପ୍ଲେନ୍ ଅଛି, ଗୋଟେ ଗୋଟେ ଫୁଲ ହେଇଛି। ଏଇଟା ଆଞ୍ଚଲଟା ଦେଖନ୍ତୁ। ତାଙ୍କର ଯୋଉ ଶାଢ଼ୀ ଗୁଡ଼ାକ ଏମିତି ବେଶୀ ହେଭି ୱାର୍କର ବେଶୀ ନାହିଁ, ବଟ୍ ସିମ୍ପଲ ଅଛି, ହେଲେ ଭଲ ଲାଗୁଛି, କାହିଁକି ନା ଅଲଗା ଅଲଗା ଟାଇପ୍ର ସବୁ ଶାଢ଼ୀ ଗୁଡ଼ା ଅଛି। କେହି କାହା ସହିତ ଏକା ଟାଇପ୍, ଏକା ପ୍ୟାଟର୍ନର କିଛି ବି ଶାଢ଼ୀ ନାହିଁ। ତ ସିଏ ଏଗୁଡ଼ାକ ହିଁ ସବୁ ଘରୁ ଆଣିଛନ୍ତି। ଆଉ ଗୋଟେ ରହିଲା, ଏଇଟା ହେଲା ରେଡ୍ କଲରର ପୁରା ଶାଢ଼ୀଟା, ଚତୁର୍ଥୀ ପାଇଁକି ହେଇଥିଲା, ତାଙ୍କ ପାଇଁକି ପୂଜାରେ ଯୋଉ ବସନ୍ତି। ଆଞ୍ଚଲଟା ଏମିତି। ଏଟା ନୂଆ ବୋହୂ ରେଡ୍ ରେଡ୍ ଟିକେ ଭଲ ଲାଗେ ବୋଲି ରେଡ୍ଟା ହିଁ ହେଇଥିଲା। ଆଉ ତାଙ୍କୁ ବଢ଼ିଆ ମାନୁଥିଲା ବି ସେଇଦିନ। ସେଇଦିନ ଯଦି କିଛି ଫଟୋଗ୍ରାଫ୍ସ ଥିବ, ମୁଁ ନିଶ୍ଚିତ ସେୟାର କରିବି। ସବୁଥିରର ଫଟୋଗ୍ରାଫ ସେୟାର କରିବାକୁ ଟ୍ରାଏ କରିବି। ହୋପ୍ ତ କରୁଛି ଆପଣମାନଙ୍କୁ କଲେକ୍ସନ୍ ଭଲ ଲାଗିବ। କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଜଣେଇବେ। ଆଉ ଗୁନୁଟା ଆସିଲା, କାନ୍ଦିଲା କାନ୍ଦିଲା, ପୁରା ଇଏ ବ୍ୟସ୍ତ କଲା, ତ ଗଲା ଭାରି। ଆଉ ମୋ ଶାଢ଼ୀଟା ମୁଁ ପ୍ୟାକ୍ କରିଦେଇଛି। ମୁଁ ସେଟା ଘରକୁ ଗଲେ ନିଶ୍ଚିତ ଦେଖେଇବି ଶାଢ଼ୀଟା କେମିତି ଅଛି। ବୋଉଙ୍କର କଲେକ୍ସନ୍ ଆଉ ଦିନେ ବନେଇବି। ବୋଉଙ୍କ ପାଖରେ ବହୁତ ସାରା ପାଟ ଶାଢ଼ୀ ଥାଏ, ଅଛି, ତ ସେଇଟାର କଲେକ୍ସନ୍ ମୁଁ ପରେ ଦିନେ ବନେଇବି। ଏଇଥର ବାହାଘର ବ୍ୟସ୍ତରେ ସବୁ କିଛି ଆଉ ଟାଇମ୍ ହେଲାନି। ତ ଏବେ ମୁଁ ଘରକୁ ଯାଉଛି। ଆଉ ଘରକୁ ଯିବାର ବ୍ଲଗ୍ଟା ଆପଣ ଦେଖିବେ କି ଦେଖି ସାରିଲେଣି କି ଦେଖିବେ, ସେଇଟା ମୁଁ ଜାଣିନି, ବଟ୍ ଭିଡ଼ିଓ ମୁଁ ଏଇଠି ଢେଙ୍କାନାଳରେ ଥାଇକି ବନେଇ ଦେଉଛି। ଆଉ ହଁ, ଆମକୁ ଆମର ୱେଡ଼ିଂ ଆଲବମ୍ ବି ମୁଁ ବନେଇବି। ମୋତେ ଟାଇମ୍ ହେଲାନି, ତ ଏଇ ଆଲବମ୍ଟା ମୁଁ କ୍ୟାରି କରିକି ନେଇକି ଯିବି।
ଆପଣମାନଙ୍କୁ ବସ୍ ଦେଖେଇ ଦେଉଛି ଆମ ୱେଡ଼ିଂ ଆଲବମ୍ର ଟିକେ ଝଲକ ଦେଖି ଦେଇଥାନ୍ତୁ। ମୁଁ ଗଲେ ପରେ ଏଇଟା ନିଶ୍ଚିତ ପୁରା ଦେଖେଇବି ଆଲବମ୍ଟା। ଆଉ ଏଠି ନେମ୍ସ ମୁଁ କାହାର ଏବେ ପଢ଼ି ପାରୁନି। ଘରକୁ ଗଲେ ନିଶ୍ଚିତ ମୋତେ ଟାଇମ୍ ହେବ, କାମରୁ ମୁଁ ଟିକେ ଫ୍ରି ହେଇଯିବି, ଖାଲି ମୋତେ ରହିବ ଭିଡ଼ିଓ ମୁଁ ବନେଇବି, ଟ୍ରାଏ କରିବି କି ଡେଲି ଡେଲି ଭିଡ଼ିଓ ଦେବି। ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ତାକି ମୁଁ ଏମିତି ଆଗକୁ ଯାଉଥାଏ। ତ ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ବାଏ ବାଏ, ଟେକ୍ କେୟାର, ନମସ୍କାର।